କଥାରେ ଅଛି, ରଖେ ହରି ତ ମାରେ କିଏ। ଏହି ଉକ୍ତିକୁ ଯଥାର୍ଥ କଲା ଭଳି ଏକ ଘଟଣା ମୟୂରଭଞ୍ଜ ଜିଲ୍ଲା ପିଠାବଟା ଅଞ୍ଚଳରୁ ସାମ୍ନାକୁ ଆସିଛି। ଲୁଲୁଙ୍ଗେଟ୍ ନିକଟରେ ସପରିବାର ରୁହନ୍ତି ଓକିଲ ମୁଣ୍ଡା। ପରିବାର କହିଲେ ସ୍ତ୍ରୀ କୋଇଲି ମୁଣ୍ଡା ଓ 2 ବର୍ଷର ପୁଅଟିଏ। ରିପୋର୍ଟ ଅନୁଯାୟୀ, ଗତକାଲି ସନ୍ଧ୍ୟାରେ ଓକିଲ ମୁଣ୍ଡାଙ୍କ ପୁଅ ଘରର କବାଟ କୋଣରେ ଥିବାବେଳେ ପାଖରେ ଏକ ଅହିରାଜ ସାପ ଗର୍ଜନ କରୁଥିଲା। ଭାଗ୍ୟବଶତଃ ସାପଟିକୁ ଦେଖି ଓକିଲ ମୁଣ୍ଡା ପୁଅକୁ ନିଜ ପାଖକୁ ଟାଣି ଆଣିଥିଲେ। ତେବେ ପୁଅକୁ ସାପ କବଳରୁ ବଞ୍ଚାଇଥିଲେ ବି ସେହି ଘରେ ନିଜ ସ୍ତ୍ରୀ ଓ ପୁଅକୁ ଧରି ଫସି ରହିଥିଲେ ଓକିଲ ମୁଣ୍ଡା। ଶେଷରେ ଖଟ ଉପରେ ଛିଡ଼ା ହୋଇ ପ୍ରାୟ ଘଣ୍ଟାଏ କାଳ ଝରକାରେ ଲାତ ମାରି ମାରି ଲୁହା ରେଲିଂ ଭାଙ୍ଗି ନିଜ ପରିବାରକୁ ସାପ କବଳରୁ ଓକିଲ ମୁଣ୍ଡା ବଞ୍ଚାଇ ପାରିଥିଲେ। ଘରେ ଥିବା ଏକ ବିରାଟକାୟ ଅହିରାଜ ସାପକୁ ବାହାର କରିବା ପାଇଁ ଓକିଲ ମୁଣ୍ଡା ସ୍ଥାନୀୟ ବନ ବିଭାଗକୁ ଖବର ଦେଇଥିଲେ। ସାପ ବିଷୟରେ ଖବର ପାଇ ପିଠାବଟା ରେଞ୍ଜ ଅଫିସର ବାରିପଦାର ଅଭିଜ୍ଞ ସାପ ଉଦ୍ଧାରକାରୀ କୃଷ୍ଣଚନ୍ଦ୍ର ଗୋଛାୟତଙ୍କୁ ଡାକରା ଦେଇଥିଲେ। ଜାଣି ଚକିତ ହେବେ, କୃଷ୍ଣଚନ୍ଦ୍ର ନିଜ ସହଧର୍ମିଣୀ ସସ୍ମିତାଙ୍କୁ ନେଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବେଶ୍ ସତର୍କତାର ସହ ବିରାଟକାୟ ସାପଟିକୁ ଘରୁ ବାହାର କରାଯାଇଥିଲା।
କାଲି ରାତି 8ଟା ବେଳେ ପିଠାବଟାର ରେଞ୍ଜର ସାର୍ କଲ୍ କଲେ, କହିଲେ ଯେ ଗୋଟେ ଘରେ ସାପ ଗୋଟେ ପଶିଯାଇଛି ଆଉ ସେଠି ସ୍ୱାମୀ ସ୍ତ୍ରୀ ଆଉ ତାଙ୍କ କୁନି ଝିଅ ରହିଯାଇଛନ୍ତି। ଆଉ ଦେଇକି ସେ ଡକେଇଲେ ଆମକୁ ସଙ୍ଗେ ସଙ୍ଗେ। ଆମେ ସଙ୍ଗେ ସଙ୍ଗେ ଘରୁ ଗଲୁ। ଘରକୁ ଯାଇକିରି ଆମେ ଦେଖିଲୁ ଯେ ଗୋଟେ ବଡ଼ କଥା, ତାଙ୍କ ସ୍ୱାମୀ ଝରକା ଭାଙ୍ଗି ତାଙ୍କ ସ୍ତ୍ରୀ ଆଉ ତାଙ୍କ କୁନି ଝିଅକୁ ବଞ୍ଚେଇଛନ୍ତି। ଧନ୍ୟବାଦ ଫରେଷ୍ଟ ଡିପାର୍ଟମେଣ୍ଟ, ଧନ୍ୟବାଦ ରେଞ୍ଜର ସାର୍। ମୁଁ ତ କେବେ କିଙ୍ଗ କୋବ୍ରା ଧରିନି କି ରେସ୍କ୍ୟୁ କରିନି, ମୋ ସ୍ୱାମୀ ବହୁତ ସାରା ଧରିଛନ୍ତି। ତ ଦେଇକି ଆମେ ସେ ସାପକୁ ଧରିଲୁ, ସେ ପୁରା ସାବଧାନ ସହ ଆଉ ତାକୁ ରଖିକି ସେଭ୍ କରିକି ରେଞ୍ଜର ସାର୍ଙ୍କ ସହ ଯାଇ ଜଙ୍ଗଲରେ ତାକୁ ରିଲିଜ୍ କଲୁ।
ଉଦ୍ଧାର ସାପଟିର ବୟସ 4 ବର୍ଷ ବୋଲି ଅନୁମାନ କରାଯାଉଥିଲା ବେଳେ ଲମ୍ବ ରହିଛି ପ୍ରାୟ 8 ଫୁଟ। ତେବେ ଗତକାଲି ରାତିରେ ହିଁ ସାପଟିକୁ ପିଠାବଟା ରେଞ୍ଜ ଅଧିକାରୀ ଶିମିଳିପାଳ ଅଭୟାରଣ୍ୟରେ ଛାଡ଼ି ଦେଇଥିବା ସୂଚନା ରହିଛି। ବାରିପଦାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।